ଚନ୍ଦକା ଡମପଡ଼ା ଅଭୟାରଣ୍ୟର ଉତ୍ତର ପାର୍ଶ୍ୱ ଜଙ୍ଗଲରୁ ଗୋଟିଏ ନରକଙ୍କାଳ ଏବଂ ଖପୁରୀ ଉଦ୍ଧାର କରିଛନ୍ତି ବନ ବିଭାଗ କର୍ମଚାରୀ। ପାଟ୍ରୋଲିଂ ବେଳେ ଏହାକୁ ଦେଖି ଥାନାକୁ ଖବର ଦେଇଥିଲେ। ପୋଲିସ ଏସବୁକୁ ଜବତ କରି ଫରେନ୍ସିକ୍ ଲାବୋରେଟୋରୀକୁ ପରୀକ୍ଷା ପାଇଁ ପଠାଇଛି। ତେବେ ଉଦ୍ଧାର ନରକଙ୍କାଳ 4.5 ମାସ ତଳେ ନିଖୋଜ ଥିବା ଲୁଗା ବ୍ୟବସାୟୀ ନନ୍ଦକିଶୋର ବେହେରାଙ୍କର କି ଆଉ କାହାର, ତାକୁ ନେଇ ଲାଗି ରହିଛି ସସ୍ପେନ୍ସ। କଙ୍କାଳ ଉପରେ ଯେଉଁ ସାର୍ଟ ରହିଛି ତାହା ନନ୍ଦକିଶୋରଙ୍କର ବୋଲି ତାଙ୍କ ପୁତୁରା ଚିହ୍ନିଥିବା ବେଳେ କଙ୍କାଳ ମିଳିଥିବା ରାସ୍ତା ଦେଇ ଦାଦା ଯାଆସ କରନ୍ତି ବୋଲି ସେ କହିଛନ୍ତି। ସେପଟେ ଫରେନ୍ସିକ୍ ଲାବୋରେଟୋରୀର ତଥ୍ୟ ଏବଂ ଦରକାର ପଡ଼ିଲେ ଡିଏନ୍ଏ ଟେଷ୍ଟ କରାଯିବ ବୋଲି ବାଙ୍କି ଥାନା ଆଇଆଇସି କହିଛନ୍ତି।
ସାର୍, କେମିତି ବୁଢ଼ା ଲୋକ କ'ଣ ମରିଗଲେ, କିଏ ମାରିଦେଲା ନା ସେ ଜଙ୍ଗଲରେ କିଏ ହିଂସ୍ର ଖାଇଦେଲା, ତା ଈଶ୍ୱରଙ୍କୁ ଜଣା। ସେ ଆଜ୍ଞା ଦୋଷୀ ଆଜ୍ଞା ଦଣ୍ଡ ପାଉ।
ଯେଉଁ କଙ୍କାଳଟା ପାଇଲୁ, କଙ୍କାଳ ପାଇଲା ପରେ ଆମେ ଇମିଡ଼ିଏଟଲି ତାଙ୍କ ପୁତ୍ରଙ୍କୁ ଡକେଇଥିଲୁ। ଡକେଇକି ତାଙ୍କୁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ସାଇଣ୍ଟିଫିକ୍ ଟିମ୍ ଡକେଇକି ସ୍ପଟ୍ ଭେରିଫିକେସନ୍ କରିଥିଲୁ ଏବଂ ସେ ଯେଉଁ ସାର୍ଟଟି ଲାଗିଥିଲା କଙ୍କାଳ ସହିତ, ତାକୁ ଦେଖିକି ତାଙ୍କ ପୁତୁରା ଚିହ୍ନିଲେ କି ଏଇଟା ତାଙ୍କ ଦାଦାଙ୍କର ବୋଲି। ତାପରେ ଆମେ ସେ କଙ୍କାଳକୁ ଜବତ କରି ଇନକ୍ୱେଷ୍ଟ କରି ଆମେ ପଠେଇଛୁ ପୋଷ୍ଟମର୍ଟମ୍ କରିବା ପାଇଁ ଏଫ୍ଏମ୍ଟି କଟକକୁ।
ଗତ ଗୁରୁବାର ସନ୍ଧ୍ୟାବେଳେ ଭଗିପୁର ବନ ବିଭାଗ ଯେତେବେଳେ ଖୋଜିଛି, ବନ ବିଭାଗ ଯେତେବେଳେ ପାଟ୍ରୋଲିଂ କରୁଥିବା ବେଳେ ଯେଉଁ ପାଇଲେ ସାର୍ଟ ଭିତରେ ଥିବା ଖପୁରୀ ଏବଂ କଙ୍କାଳ, ଏହା ଏକ ବୃଦ୍ଧର କଙ୍କାଳ ବୋଲି ଯାହା ତହସିଲଦାରଙ୍କ ପକ୍ଷରୁ ସୂଚନା ମିଳିଥିଲା। କିନ୍ତୁ ଏଇ ଯେଉଁ କଙ୍କାଳ ଉଦ୍ଧାର ହେଇଛି, ଏ କଙ୍କାଳ ଉଦ୍ଧାର ହେଇଛି ଯେଉଁ ଜାଗାରେ କି ଖୋଜିଥିଲେ ପରିବାର ଲୋକ ସମ୍ପର୍କୀୟମାନେ, କିନ୍ତୁ ସେଇ ଜାଗାରେ ଏବେ କେଉଁଠୁ ଆସିଲା କଙ୍କାଳ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ସନ୍ଦେହ ମଧ୍ୟ ସୃଷ୍ଟି କରିଛି ଯେ ଏଇ ନନ୍ଦକିଶୋର ମଉସାଙ୍କର ଦେହାନ୍ତ ହେଲା କିପରି, ହତ୍ୟା ନା ଆତ୍ମହତ୍ୟା ନା ଦୁର୍ଘଟଣା? ମୃତ୍ୟୁର କାରଣ ଯେଉଁ ସସ୍ପେନ୍ସ ରହିଛି, ଏ ସସ୍ପେନ୍ସକୁ ଖୋଲିବା ପାଇଁ ପୋଲିସ କିଭଳି ଭାବେ ସସ୍ପେନ୍ସକୁ ଖୋଲୁଛି, ପରଦା ହଟାଉଛି, ତାହା ସାଧାରଣରେ ଅପେକ୍ଷା କରିଛନ୍ତି। ସାଧାରଣ ଉପରେ ଲୋକଙ୍କର ନଜର ରହିଛି। ବାଙ୍କି ଜାରିଆରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।